ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଓଡ଼ିଶା ହାଇକୋର୍ଟର ଯୋଉ ମେନ୍ ଇଂଲିଶ ଏକ୍ଜାମିନେସନ ହେଇଥିଲା 2014ରେ, ଯାହାକୁ ଆମେ ଲାଷ୍ଟ ଏକ୍ଜାମିନେସନ କହୁଛେ, ତାରି ସେଟ୍ ଡିସ୍କସନ। ତ ସେ ଇଂଲିଶ ପାର୍ଟ ହିଁ ଡିସ୍କସନ କରିବା। ମୁଁ ଦିଟା ପାର୍ଟରେ ଭାଙ୍ଗିଛି, ଗୋଟେରେ ରିଟ୍ରାନ୍ସଲେସନ ଆଉ ଅଳ୍ପ ଗ୍ରାମାର ପକେଇଛି, ଆଉ ଗୋଟେରେ ଟ୍ରାନ୍ସଲେସନ ଆଉ ଅଳ୍ପ ଗ୍ରାମାର ପକେଇଛି। ତ ଫାର୍ଷ୍ଟ ପାର୍ଟଟା ରିଟ୍ରାନ୍ସଲେସନ ଷ୍ଟାର୍ଟ କରିବା। ଯୋଉମାନେ ଆମର ମେନ୍ସ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଯାହାର ପ୍ରିଲିମ୍ କ୍ଲିୟର ହେଇଛି, କଂଗ୍ରାଚୁଲେସନ ସେମାନଙ୍କୁ। ଆମର 5 ନଭେମ୍ବରରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହଉଛି। ସେମାନେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ କିମ୍ବା ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଥରେ କହୁଛି, 5 ନଭେମ୍ବରରୁ ଏଏସଓ ମେନ୍ ବ୍ୟାଚ୍ ଷ୍ଟାର୍ଟ ହଉଛି। ଟ୍ରାନ୍ସଲେସନ ବଗେରା, ପ୍ରେସି ବଗେରା ସବୁ ଆମେ ସେଥିରେ ଡିସ୍କସନ କରିବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ନେକ୍ସଟ, ଯୋଉମାନେ ଆମର ଏଏସଓ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ନଭେମ୍ବର 1ରୁ, ସେମାନେ ଏଇ ନମ୍ବରରେ ଜଏନ୍ କରିବେ। ସେଥିରେ OSSC, RI, ARI, ASO ସବୁ ପ୍ରକାରର ପ୍ୟାଟର୍ନକୁ ଆମେ ମିଶେଇକି ଚଲେଇଛେ। ତ ନଭେମ୍ବର 1ରୁ ରାତି 8:30ରୁ ଷ୍ଟାର୍ଟ ହେଇଛି, ସେମାନେ ଏଇ ନମ୍ବରରେ ଜଏନ୍ କରିପାରିବେ। ଆଉ ଯୋଉମାନେ ଆମର ଟେଷ୍ଟ ସିରିଜ ୟା ଭିଏସଟି ଦେବାକୁ ଚାହୁଁଛନ୍ତି ଏଏସଓ ପାଇଁ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ନଭେମ୍ବର 5ରୁ ନୂଆ ବ୍ୟାଚ୍, ମେନ୍ସ ବ୍ୟାଚ୍ ଷ୍ଟାର୍ଟ ହଉଛି ଏଏସଓ ହାଇକୋର୍ଟର, ଚାହିଁଲେ ଜଏନ୍ କରିପାରିବେ। ଚାଲନ୍ତୁ ଦେଖିବା କଣ ଅଛି ଏଥିରେ, ଗୋଟି ଗୋଟି କିନା ଡିସ୍କସନ କରିଯିବା। ସେମ୍ ଫର୍ମାଟ ଆମର। ପ୍ରଥମେ ଆମେ ଭର୍ବ ଧରିଆ ସାର୍, ଭର୍ବ ଧରିଆ। ଦ୍ୱିତୀୟ କଥା ହେଲା, ଭର୍ବ ଧରିଲା ପରେ ତାପରେ ଭର୍ବ ପୂର୍ବରୁ ନମ୍ବରିଂ କରିଯିବା, ତା ଯୋଉଠି ସରିବ ପୁରା ସେଣ୍ଟେନ୍ସ ଲାଷ୍ଟରୁ ନମ୍ବରିଂ କରିଯିବା। ମୁଁ ଏବେ ଦେଖେଇଦେବି। ଦ୍ୱିତୀୟ କଥା କଣ କରିବା ନା, କମା ଫମା ଯୋଉଠି ଥିବ ସେଣ୍ଟେନ୍ସ ତାକୁ ସେଇଠୁ ଭାଙ୍ଗିଦବା। ମୁଁ କଣ କଲି ନା, କମା ଅଛି ଏଇଠୁ, ଯେହେତୁ ଭର୍ବାଲ କନସେପ୍ଟ ଦେଇଛି, ଏ ଭର୍ବ ନୁହେଁ ଯଦିଓ, ଦେଖି, ଖାଇ, ପିଇ ଏଇଭଳିଆ ଦେଇଛି, ତେଣୁ ମୁଁ ଆକୁ ଛାଡ଼ିଦେଲି। ଆଉ ପଛରୁ ତ ଆଉ କିଛି ନାହିଁ, ତେଣୁ ଲାଷ୍ଟରୁ ନମ୍ବରିଂ କରିବି। ଇଣ୍ଡିଆ ହେଲା 1 ନମ୍ବର, ଅଫ୍ ହେଲା 2 number, immense potential, good boy ହେଲା 3 ନମ୍ବର, ଇଏ ଦଟା ତାରି ପାଇଁ ଲାଗିଛି, ଏଇଟା ହବ 4 ନମ୍ବର। ତା ମାନେ ଭାରତର, ଅଫ ମାନେ ର, ଭାରତର ମହାଶକ୍ତି ହେଇପାରିବ କିମ୍ବା ମହତ୍ୱପୂର୍ଣ୍ଣ ଶକ୍ତି, ସିଇଙ୍ଗ ମାନେ ଦେଖି, କମା ଦେଇଦବ। ଦେଖି ଲେଖିଲେ ଚଳିବ, କମା ଦେଲେ ଚଳିବ, ନ ଦେଖିଲେ ନ ଦେଲେ ବି ଚଳିବ। ଦେଖି। ତାପରେ କଣ କରିବା ନା ସାର୍, ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ସେକେଣ୍ଡ ସେଣ୍ଟେନ୍ସରେ ଭର୍ବକୁ ଦେଖ, ମୁଁ ୟେଲୋ ଲାଇନ କରିଦେଇଛି, ତେଣୁ ଏ ଭର୍ବକୁ ଛାଡ଼ିଦବ। ଭର୍ବଟା ସବୁବେଳେ ସେଣ୍ଟେନ୍ସର ଲାଷ୍ଟରେ ଆସିବ, ଆ ପାଇଁ ଚିନ୍ତା କରିବନି, ପଛରୁ ନମ୍ବରିଂ କରିଯିବ। ଲେଖିଛି ଡିପାର୍ଟମେଣ୍ଟ ଅଫ ଟୁରିଜିମ, ତା ମାନେ ହେଲା ପର୍ଯ୍ୟଟନ ବିଭାଗ। ତେଣୁ ଇଏ ହେଲା ନମ୍ବର 1, ଡିପାର୍ଟମେଣ୍ଟ ଅଫ ଟୁରିଜିମ। ତାପରେ କଣ କରିବି ନା ଲାଷ୍ଟରୁ ନମ୍ବରିଂ କରିଯିବି। ଲାଷ୍ଟରୁ ମାନେ ହେଲା ଦ କଣ୍ଟ୍ରି ହେଲା ନମ୍ବର 2, ଇନ୍ ମାନେ ହେଲା ନମ୍ବର 3। ଆକୁ ନମ୍ବର 4 ମାରିଥାନ୍ତି ଯେ, ବଟ୍ ଆ ପୂର୍ବରୁ ଦିଟା ଆଡଜେକ୍ଟିଭ ଲଗେଇଛି, ଗୁଡ ଆଣ୍ଡ ବ୍ୟାଡ, ତେଣୁ ଆକୁ ମାରିବି ନମ୍ବର 4, ନମ୍ବର 5। ତା ମାନେ ଆନ୍ତର୍ଜାତିକ, ଆନ୍ତର୍ଜାତୀୟ ଆଉ ଡୋମେଷ୍ଟିକ ମାନେ ହେଲା ଘରୋଇ, ଟୁରିଜିମ ମାନେ ହେଲା ପର୍ଯ୍ୟଟନ, ଟୁ ପ୍ରମୋଟ ମାନେ ହେଲା ବଢାବା ଦବା, ଯାହା କୁହନ୍ତି ପ୍ରୋତ୍ସାହନ କରିବା, ପ୍ରୋତ୍ସାହିତ କରିବା ପାଇଁ ୱାଜ ଫର୍ମଡ, ଫର୍ମଡ ମାନେ ହେଲା ଗଠନ କରାଯିବା, ଗଠନ କରାଯାଇଥିଲା, କାରଣ ଏଟା ପାଷ୍ଟର ଅଛି। ସିମ୍ପଲି ଆରାମସେ ତମେ ଭାଙ୍ଗିକି ଏମିତି ଲେଖିପାରିବ ରିଟ୍ରାନ୍ସଲେସନ, ଏଥିରେ କୌଣସି କମ୍ପ୍ରମାଇଜ ନାହିଁ। ହଁ, ୱାର୍ଡ ଫ୍ଲୋ ମୁଣ୍ଡକୁ ଆସିବା ଦରକାର। ଏଠି ଡୋମେଷ୍ଟିକ ଆମେ ଲେଖିଦଉଛେ, ବଟ୍ ଡୋମେଷ୍ଟିକ ମାଇଣ୍ଡ କି ଆସିବନି, ଘରୋଇ, ସେଇଟା ଟିକେ ଆମକୁ ପ୍ରୋବ୍ଲେମ କରିବ। ଏବେ ବଡ ସେଣ୍ଟେନ୍ସକୁ ଯିବା। ଏଟା କଣ ଲେଖିଛି ଦେଖିଦବା। ଲେଖିଛି ଇନ୍ ଆଡିସନ, ମୁଁ କହିଛି ଇନ୍ ଆଡିସନ, ଏଠି କମା ଦେଇଛି ମାନେ ଆକୁ ଆଗ ଲେଖିଦବ। ଇନ୍ ଆଡିସନ ମାନେ ହେଲା ଏହା ସହ ୟା ଏଥି ସହିତ। ତାପରେ କଣ କରିବି ନା ଭର୍ବ ଧରିବି। ସାର୍, ଭର୍ବ ଏଥିରେ କାଇଁ ନା ଭର୍ବ ଏଥିରେ ଅଛି ୱେୟାର କନଷ୍ଟିଚ୍ୟୁଟେଡ, ଲାଷ୍ଟରେ ସାର୍ ଲେଖିଦେଇଛି। ତେଣୁ ଠିକ ଅଛି, ଆମକୁ ସୁବିଧା ହେଲା, ଖାଲି ନମ୍ବରିଂ କରିଯିବା। ସାର୍ ଠିକ ଅଛି, ନମ୍ବରିଂ କରିଯିବା। ଏଠି ଯେହେତୁ ମୁଁ ଲେଖିଲି ରାମ କମା ହରି ଆଣ୍ଡ ଗୋବିନ୍ଦ, ଏଇଭଳିଆ ଯଦି ଗୋଟାଏ ଗୋଟାଏ ୱାର୍ଡ ମଝିରେ ଆଣ୍ଡ କିମ୍ବା କମା ଦେଲା, ଆକୁ ପିଲାମାନେ ସିରିଏଲି ଲେଖିବ, ଓଲଟା ଲେଖିବନି, କାରଣ କମା ଆଉ ଆଣ୍ଡ ସିରିଏଲି ନେବେ। ରାମ ହରି ପଛରେ ଆସିବ, ଗୋବିନ୍ଦ ତାପରେ ଆସିବ। ଏଟା ଓଲଟା ଲେଖିଲେ ଅସୁବିଧା ହବ କି ଏଇଭଳିଆ ସେନ୍ସରେ। ବାକି ସବୁ ଜାଗାରେ ପ୍ରିପୋଜିସନ ଥିଲେ ତାକୁ ଓଲଟା ଲେଖି ଲେଖି ଯିବ। ତେଣୁ ଯେହେତୁ ଏଠି ଭର୍ବ ଦେଇଛି, ତେଣୁ ଆମେ ଏଇପଟେ ଲେଖିଯିବା। କଣ ଲେଖିଲି ନା the Indian Institution of Tourism, ବଢିଆ ସେଣ୍ଟେନ୍ସ ଲେଖିଛି। ତା ଟୁରିଜିମ ଆଣ୍ଡ ଟ୍ରାଭେଲ ମ୍ୟାନେଜମେଣ୍ଟ, ଇଏ ଗୋଟିଏ ୱାର୍ଡ, କମା ଦେଇଛି। ତା ମାନେ ଭାରତୀୟ ପର୍ଯ୍ୟଟନ ଏବଂ ଭ୍ରମଣ, ଟ୍ରାଭେଲ ମାନେ ଭ୍ରମଣ, ମ୍ୟାନେଜମେଣ୍ଟ ମାନେ ହେଲା ପରିଚାଳନା, ହଁ ନା, ସଂସ୍ଥା, ଇନଷ୍ଟିଚ୍ୟୁଟ ମାନେ କଣ? ସଂସ୍ଥା, ପ୍ରାୟ ପ୍ରତିଷ୍ଠାନ ଲେଖିଲେ ଚଳିବ। କମା ଦେଇଦେଲି। ତାପରେ ସେକେଣ୍ଡରେ କଣ ଲେଖିଛି ନା the National Council for Hotel Management and Catering Technology, ଇଏ ଦିଟା ଗୋଟିଏ ଗୋଟିଏ ୱାର୍ଡ ହବ।
ତାହେଲେ କ'ଣ ନ୍ୟାସନାଲ କାଉନସିଲ ପଛରେ ଲେଖିବି, ଆଗ ଲେଖିବି କ'ଣ? ହୋଟେଲ ପାଇଁ ମୁଁ ହୋଟେଲ ଲେଖିପାରିବି। ବିଶ୍ରାମାଗାର କେତେ ଜାଗାରେ ଦେଇଛି। ଆର ଗୋଟେ କ'ଣ ପ୍ରକୃତ ଓଡ଼ିଆ ଥିଲା, ମୋ ମାଇଣ୍ଡକୁ ଆସିଲାନି, ତେଣୁ ମୁଁ ଖାଲି ହୋଟେଲ ଲେଖିଦେଇଛି। ତାହେଲେ କ'ଣ ହବ? ହୋଟେଲ ପରିଚାଳନା ଏବଂ ସେବା ସମ୍ବନ୍ଧୀୟ ବୈଷୟିକ ଜ୍ଞାନ। ସେବା ମାନେ କ୍ୟାଟରିଂ ସର୍ଭିସ ପ୍ରୋଭାଇଡ କରିବା, ସମ୍ବନ୍ଧୀୟ ବୈଷୟିକ ଜ୍ଞାନ। ଏଇ ବୈଷୟିକ ଜ୍ଞାନ ବୁଝିପାରୁଛ ସମସ୍ତେ? ବୈଷୟିକ ବିଜ୍ଞାନ ହବ ଏଇଟା, ଟେକ୍ନୋଲୋଜି ବିଜ୍ଞାନ। ତାପରେ ଏଇଟା ହେଲା ନ୍ୟାସନାଲ କାଉନସିଲ, ଜାତୀୟ ସଂଘ। କାଉନସିଲ ମାନେ ହେଲା ଜାତୀୟ ସଂଘ। ଯେମିତି ମୁଁ ଲେଖୁଛି, ଯେମିତି ଲେଖୁଛି ଡିପାର୍ଟମେଣ୍ଟ ଅଫ ଫିଜିକ୍ସ, ତା ମାନେ ଫିଜିକ୍ସ ଡିପାର୍ଟମେଣ୍ଟ। ମୁଁ ଏଟାକୁ ସେଇ ପଟୁଆ ଲେଖିଲି, ଏମିତି ଓଲଟା ଲେଖିଲି। ତାହେଲେ କଣ ଲେଖିଲି ନା ହୋଟେଲ ପରିଚାଳନା ଓ ସେବା ସମ୍ବନ୍ଧୀୟ ବୈଷୟିକ ବିଜ୍ଞାନ ଜାତୀୟ ସଂଘ। ତାପରେ ଆଉ ଗୋଟେ ଥାର୍ଡ ଏଟା କଣ ଲେଖିଛି ଏଠି? ଆଉ ଗୋଟେ ବି କମା ଦେଇଥିଲା, ମୁଁ ଦେଖିଥିଲି। ହଁ, ଆଣ୍ଡ ଲେଖିଛି ଏଠି। ଆଣ୍ଡ ପରେ କଣ ଲେଖିଲା ନା the Indian Tourism Development Corporation. ଦେଖ ଭାଇ, ଓଡ଼ିଆ ଆର ଆସିବା ମୁସ୍କିଲ, ମାନେ ମୁଣ୍ଡକୁ ଆସିବନି। ଭାରତୀୟ ପର୍ଯ୍ୟଟନ ବିକାଶ, ବୁଝିପାରୁଛ ନା ନାଇଁ? ଭାରତୀୟ ପର୍ଯ୍ୟଟନ ବିକାଶ ସଂସ୍ଥା, ସଂସ୍ଥାନ, ବୁଝିପାରୁଛ ନା ନାଇଁ? କର୍ପୋରେସନ, ସଂସ୍ଥାନ। ୱେୟାର କନଷ୍ଟିଟ୍ୟୁଟେଡ, ଇଏ ତ ଲାଷ୍ଟକୁ ଫୋପଡ଼ା ହବ ସବୁବେଳେ। ଆଉ ଭର୍ବ ସବୁବେଳେ ଲାଷ୍ଟକୁ ଫୋପାଡ଼ି ଦବ। ୱେୟାର କନଷ୍ଟିଟ୍ୟୁଟେଡ ମାନେ ହେଲା ଗଠନ କରାଯାଇଥିଲା। ବହୁତ ସିମ୍ପଲ ତରିକା, ଥରେ ଜାଣିଲେ practice makes one perfect. Join କର ଆମର ବ୍ୟାଚରେ, ଆମେ ବଢିଆ ପ୍ରାକ୍ଟିସ କରିବା। ଆଉ ଆ ଛାଡ଼ିକି ଓଡ଼ିଆ ଟ୍ରାନ୍ସଲେସନ ଆହୁରି ସହଜ ଦେଇଛି। ମୁଁ ଯୋଉ ଯୋଉ ସେକ୍ସନରୁ ପଚାରୁଛି, ଆମେ ସେଇ ସେଇ ସେକ୍ସନକୁ ଫୋକସ କରି ବାହାର ଯିବା। ବଢିଆ ଟ୍ରାନ୍ସଲେସନ ତମମାନେ କରିବ, କିଛି ଅସୁବିଧା ନାହିଁ। କ୍ୱାଲିଫାଇଂ ମାର୍କ ଖାଲି ଦରକାର। ଯଦି ଦି ଟ୍ରାନ୍ସଲେସନ କ୍ୱାଲିଫାଇ ମାର୍କ ହେଇଗଲା, ଟେନସନ ଖତମ। ତାପରେ ଲେଖିଛି କଣ ସେ ତାପରଟା ନା ଲେଖିଛି ଟୁ ପ୍ରମୋଟ ଟୁରିଜିମ। ଏଠି କମା ଦେଇଛି ମାନେ ମୁଁ ଆଗ ଏତକ ସାରିଦେବି। କଣ ଏଇଠୁ ଭର୍ବ ଲେଖିଛି ମାନେ ତା ମାନେ ମୁଁ ଏଇପଟେ ଲେଖିବି ରାଜ୍ୟ ସ୍ତରରେ। ମୁଁ କହିଲି କଣ, ଯୋଉଠି ଭର୍ବାଲ ସେନ୍ସ ଦବ ସେଠୁ ଆଉ ଲେଖିବନି, ଓଲଟା ଲେଖିବ ସବୁବେଳେ। ରାଜ୍ୟ ସ୍ତରରେ ପର୍ଯ୍ୟଟନକୁ ପ୍ରମୋଟ ମାନେ ବୁଝୁଛ ତ, ପ୍ରୋତ୍ସାହିତ କରିବା ପାଇଁ କିମ୍ବା କରିବାକୁ। ସଇଲା। ତାପରେ ଆମେ ଯିବା ଏପଟକୁ। ଏପଟେ କୋଉଠି ଭର୍ବ ଅଛି ସାର୍? ହାଜ ଲେଖିଛି, ହାଜକୁ ଛାଡ଼ିଦବା। ତାପରେ ପଛପଟୁ ଆମେ ଲେଖିଯିବା କେମିତି ନା ଉଲ୍ଟା, ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରୀ ହେଲା କେନ୍ଦ୍ର ଶାସିତ ଅଞ୍ଚଳ, ଏଟା ଶାସିତ ମୁଁ ଛାଡ଼ି ଦେଇଛି ଏଠି, କେନ୍ଦ୍ର ଶାସିତ ଅଞ୍ଚଳ। ତାପରେ ଓଲଟା ପଳେଇବା, ସେମାନେ ଓନ୍ ଟୁରିଜିମ ଡିପାର୍ଟମେଣ୍ଟ। ଏଠି ଦି ଚାରିଟା ୱାର୍ଡ ଅଛି, ଆକୁ ଓଲଟା ବି ଲେଖିବା ଦରକାର ନାହିଁ। I have my own money ସିଧା ଲେଖିଦେଲେ ବି ଚଳିବ, ଆକୁ ଭାଙ୍ଗିବା ଦରକାର ନାହିଁ। ତ ହବ ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ସେମାନଙ୍କର ନିଜର ପର୍ଯ୍ୟଟନ ବିଭାଗ ଅଛି। ପର୍ଯ୍ୟଟନ ବିଭାଗ, ଡିପାର୍ଟମେଣ୍ଟ ଅଫ ଟୁରିଜିମ, ପର୍ଯ୍ୟଟନ ବିଭାଗ ଅଛି ୟା ରହିଛି। ହାଜ ମାନେ ଅଛି ୟା ରହିଛି। ନେକ୍ସଟ, I have money, ମୋ ପାଖରେ ପଇସା ଅଛି। ଇଏ ସେଇଭଳିଆ ନା, ଇଏ ଗୋଟିଏ ସେଣ୍ଟେନ୍ସ ଭଳିଆ ଦେଖାଯାଉଛି। ଦେଖ, ଏଇଠି ଗୋଟେ କମା ଲେଖିଛି ଛୁଆ। କମା ଏମିତି ଯଦି ଦେଇଥିବ ରାମ କମା ହରି, ଆର କିଛି ଭ୍ୟାଲୁ ନାହିଁ, ଖାଲି ରାମ କମା ହରି ସିରିଏଲି ଲେଖିଦେବା। ଆମେ ଚେକ୍ କରିଦେବା, ମୁଁ ଚେକ୍ କରେଇଦେବି ଏବେ, କାରଣ କମାର ଆଗ ପଛ ସମାନ ଥାଏ। ଯଦି ଦିଟା ୱାର୍ଡ ପାଇଁ ବସିବାର କିଛି ଭ୍ୟାଲୁ ନାହିଁ, ଏମିତି ଖାଲି କି ସଜେଇଦେବା। ଚାଲ, ଏଠି ଗୋଟେ କମା ଦେଇଛି, ଫେର ଏଠି ଗୋଟେ କମା ଦେଇଛି, ଫେର ଆଣ୍ଡ ଲେଖିଛି, ତାପରେ ସେଣ୍ଟେନ୍ସ ଆଗକୁ ବଢେଇଛି। ତ ଆମେ କୋଉ ଫର୍ମାଟରେ କରିବା ନା ଆମର ମେନ୍ ଫର୍ମାଟ ହେଲା ଆମେ ସବୁବେଳେ ଭର୍ବକୁ କ୍ୟାରି ଆଉଟ୍ କରିଦେବା। ଭର୍ବକୁ ବାହାର ଧରିଲେ ଆକୁ ଆମେ କଣ କରିବା? ଥ୍ରୋ ଆଉଟ୍, ଫୋପାଡ଼ି ଦେବା। କୋଉଠିକି? ଲାଷ୍ଟ ଫର୍ମାଟକୁ ପୁରା ଫୋପାଡ଼ିବା। ଭର୍ବ ଫୋପାଡ଼ିଲା ପରେ ତା ପୂର୍ବରୁ ନମ୍ବରିଂ କରିବା। ଇଏ ହେଲା ନମ୍ବର 1। ତାହେଲେ ଏଇଟା ଟିକେ କମା ଚେକ୍ କରିଦେବା। ଦେଖ, କମାରେ ଏଠି ପ୍ରୋଭାଇଡିଂ ଅଛି, ତେଣୁ ସେପଟେ ଦେଖ ଏଠି କ୍ୟାରିଂ ଅଛି। ତା ମାନେ ଇଏ ଗୋଟିଏ ସେଣ୍ଟେନ୍ସରେ କମା ରାମ କମା ହରି ଭଳିଆ ଲେଖିଛି, ପ୍ଲେଇଂ ଆଣ୍ଡ ଡ୍ୟାନ୍ସିଂ ଏଇଭଳିଆ ଲେଖିଛି। ଫେର ଆଣ୍ଡ ପରେ ବି ଗୋଟେ ଆଇଏନଜି ଦେଇଛି। ତା ମାନେ ଇଏ ଗୋଟିଏ ସେଣ୍ଟେନ୍ସର ତିନିଟା ୱାର୍ଡ। ତା ମାନେ ଆମେ କୋଉଠୁ ନମ୍ବରିଂ କରିବା? ଏଠି ସରିଲା ପରେ ଏଠୁ ନମ୍ବରିଂ କରିବା। ତାହେଲେ କଣ ନମ୍ବରିଂ କରିବା ନା ବିଶ୍ୱ ବଜାରରେ, ହଁ ନା, କଣ ନା ଯେତିକ ଆମର ପର୍ଯ୍ୟଟନ ସ୍ଥଳୀ ଅଛି ତାର ପ୍ରଚାର ଲକ୍ଷ୍ୟ ରଖି, ଏମ୍ଡ ମାନେ ଲକ୍ଷ୍ୟ ରଖି, ହଁ ନା, ଲକ୍ଷ୍ୟ ରଖି। ଇନଫରମେସନ ମାନେ ମୁଁ କହିଛି ତମକୁ କଣ ନା ଇନଫରମେସନ ମାନେ କଣ ନା ଇନଫରମେସନ ମାନେ ସୂଚନା ବିସ୍ତାର ଭାବେ ପ୍ରଦାନ କରିବା, ସୂଚନା ବିସ୍ତାର କରିବା। ଆଉ କଣ? ଉଲ୍ଟା ଲେଖିଲେ ଚଳିବ, ନହେଲେ ଏଇ ଯୋଉ କମା ଗୁଡାକ ସିଧା ଲେଖିଦବା। କଣ? ଲକ୍ଷ୍ୟ ରଖି ଭିତ୍ତିଭୂମି ପ୍ରୋଭାଇଡ କରିବା ମାନେ ଯୋଗେଇ ଦବା। ଆଉ କଣ ନା ପ୍ରଚାର ପ୍ରସାର କରିବା, ପବ୍ଲିସିଟି କ୍ୟାମ୍ପେନ କରିବା। ଆଉ କଣ ନା ଲାଷ୍ଟ ଲେଖିଦବ ସୂଚନା ପ୍ରଚାର କରିବା ଦାୟିତ୍ୱ ତାକୁ ଦିଆଯାଇଛି, is assigned. ଇଏ ହେଲା କଥା, ଖାଲି ସିଧା ଲେଖିଦବ। ଦେଖୁନ, କରିବାର ଦାୟିତ୍ୱ ଦିଆଯାଇଛି, ଇଏ ହେଲା ମୁଦ୍ଦା। ଖାଲି କୋଉଠୁ ଆରମ୍ଭ କଲି ନା ଏଇଠି ଡିପାର୍ଟମେଣ୍ଟରୁ, ପର୍ଯ୍ୟଟନ ବିଭାଗକୁ ଏଠି ଆସାଇନ୍ କରାଯାଇଛି କ'ଣ ନା ବିଶ୍ୱ ବଜାରରେ, ଇନ୍ ମାନେ ରେ, ପର୍ଯ୍ୟଟନ ସ୍ଥଳୀର, ଅଫ ମାନେ ର, ପ୍ରମୋସନ ମାନେ ବୁଝୁଛ ତ? ପ୍ରମୋସନ ମାନେ କ'ଣ ନା ପ୍ରଚାର କରିବା, ପ୍ରସାର କରିବା ସେନ୍ସରେ। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ପ୍ରଚାର ପ୍ରସାର ଲକ୍ଷ୍ୟରେ, ଏମ୍ଡ ଆଟ୍ ମାନେ ଲକ୍ଷ୍ୟରେ କ'ଣ କରାଯାଇଛି ନା ଭିତ୍ତିଭୂମି ଯୋଗାଇ ଦେବାକୁ, ଆଉ କ'ଣ ପ୍ରଚାର ପ୍ରସାର କରିବାକୁ, ଆଉ କ'ଣ ନା ଇନଫର୍ମେସନ ମାନେ କ'ଣ ନା ସୂଚନା ବିସ୍ତାର କରିବା ର ଦାୟିତ୍ୱ ଦିଆଯାଇଛି। Is assign ମାନେ ଦବା। ବହୁତ ସିମ୍ପଲ, ମୁଁ ଭାବୁଛି ତମମାନେ ବୁଝିପାରୁଥିବ। ଏ ଡାଇରେକ୍ଟ ଏସ୍ ରେ ପଚାରିଛି, କେମିତି ଭାଙ୍ଗିକି ଆମେ ନମ୍ବରିଂ କରି କରୁଛେ ତମେ ବୁଝିପାରୁଛ। ନେକ୍ସଟ ପ୍ରୋସିଡ କରିବା। ଆଉ ଗୋଟିଏ ସେଣ୍ଟେନ୍ସ, ଏଟା ଲାଷ୍ଟ ସେଣ୍ଟେନ୍ସ, ତାପରେ ଆମେ ଗ୍ରାମାର ଡିସ୍କସନ କରିବା। ଫର୍ଦର ଦେଇଛି ଦେଖ, ଫର୍ଦର ମାନେ ହେଲା ଅଧିକନ୍ତୁ, ଏଥି ସହିତ ଯାହା ଲଗେଇ ପାରିବ। ସାର୍, ନମ୍ବରିଂ କୋଉଠୁ କରିବି? ନମ୍ବରିଂ ମାନେ ଭର୍ବ ଏଠି ଅଛି ଫର୍ମୁଲେଟ, ନମ୍ବରିଂ କରିବା ଆରାମସେ କଥା। ଠିକ ଅଛି ସାର୍, ନମ୍ବରିଂ କରିବା ମାନେ ଏଠି ଫର୍ମୁଲେଟ୍ସ ଅଛି, ଫେର ଦେଖିବା କ'ଣ କ'ଣ ଏଠି ଫେର ୱାର୍କସ ଅଛି, ତାମାନେ ଏଠି ଆଉ ଗୋଟେ ଭର୍ବ ଦେଇଛି। ଆମେ ଏତିକି ଯାଏ ଆଗ ସଜେଇବା। ଚଲ ସଜାଅ। ଏଠି ମାନେ ଏହା, ତାପରେ କ'ଣ ନା ନୀତି ଏବଂ କାର୍ଯ୍ୟକ୍ରମ, ହଁ ନା? ପଲିସିସ୍ ମାନେ ପ୍ରସ୍ତୁତ କରେ, ସଇଲା। ଏବଂ ଏଇଠି ୱାର୍କ ଭର୍ବ ମାନେ ଲାଷ୍ଟ ପଟ ନମ୍ବରିଂ କରିବା। ଲାଷ୍ଟ କୋଉଠି ନା ଲାଷ୍ଟ ଅଛି ଏଇଠି। କୋଉଠୁ ନା ଏଇଠୁ ସିରିଏଲ ଦବ। ହୋଟେଲ୍ସ, ହୋଟେଲ ଗୁଡ଼ିକ, ଟୁର ଅପରେଟର୍ସ, ଟୁର ଅପରେଟର ମାନେ ପର୍ଯ୍ୟଟନ ପରିଚାଳକ ଗୁଡ଼ିକ, ପରିଚାଳକ ଗୁଡ଼ିକ ମାନେ, ଆଣ୍ଡ ଟ୍ରାଭେଲ ଏଜେନ୍ସି, ଟ୍ରାଭେଲ ମାନେ ହେଲା ଭ୍ରମଣ ସଂସ୍ଥା ଗୁଡ଼ିକ ଭଳି, ଲାଇକ୍ ମାନେ ଭଳି। ଓଲଟା ନମ୍ବରିଂ କରିବା। ସାର୍, ଆପଣ କ'ଣ ଏଟା ସିରିଏଲ ଲେଖିଲେ, ଫେର କ'ଣ ଏଠୁ ଓଲଟା ଗଲେ? ମୁଁ ଏବେ କହିଥିଲି ଏଠି କମା ଦେଇଛି, ରାମ କମା ହରି ଥିଲେ ରାମ ଆଗ ଆସିବ, ହରି ପଛରେ ଆସିବ। ତେଣୁ ଏତିକି ଲେଖିଲା ପରେ ମୁଁ ଲାଇକ୍ କୁ ଯିବି। ତ ଇଏ ହବ କ'ଣ ନା ଭଳି। ତାପରେ ସଂସ୍ଥାର, ସଂସ୍ଥା ବିଭାଗ ଯୋଉଟା କୁହନ୍ତି, ସଂସ୍ଥାର ଅଦର ଡିପାର୍ଟମେଣ୍ଟ ହେଲା ଅନ୍ୟ ବିଭାଗ ଗୁଡ଼ିକ, ଡିପାର୍ଟମେଣ୍ଟ ଲେଖିଛି। ୱିଥ୍ ମାନେ ହେଲା ସହିତ, କୋଅର୍ଡିନେସନ ମାନେ ହେଲା ସମନ୍ୱୟ ରକ୍ଷା କରି, ହଁ ନା? ଇନ୍ କୋଅର୍ଡିନେଟିଂ, ସମନ୍ୱୟ ରକ୍ଷା କରି, ୱାର୍କସ ମାନେ ହେଲା କାର୍ଯ୍ୟ କରେ। ବାহ, କେତେ ସୁନ୍ଦର ସୁନ୍ଦର। ଅଧିକନ୍ତୁ ଏଇ ନୀତି ଓ କାର୍ଯ୍ୟକ୍ରମ ପ୍ରସ୍ତୁତ କରେ ଏବଂ ହୋଟେଲ ପର୍ଯ୍ୟଟନ ହୋଟେଲ ଗୁଡ଼ିକ, ପର୍ଯ୍ୟଟନ ପରିଚାଳକ ମାନେ ଏବଂ ସଂସ୍ଥା ଯାତ୍ରା ଯାହା କୁହନ୍ତି, ଯାତ୍ରା ସଂସ୍ଥା ଗୁଡ଼ିକ, ଭ୍ରମଣ ସଂସ୍ଥା ବି ଲେଖିପାରିବା, ଯାତ୍ରା ସଂସ୍ଥା ଗୁଡ଼ିକ ପରି ଶିଳ୍ପ ଅନ୍ୟ ବିଭାଗ ସହିତ କ'ଣ କରୁଛନ୍ତି ନା ସମନ୍ୱୟ ରକ୍ଷା କରିକିନା ସେମାନେ କାର୍ଯ୍ୟ କରୁଛନ୍ତି। ଏଇଟା କଥା, ଆଉ କ'ଣ ଆରାମସେ ଲେଖିପାରିବା। ଚାଲନ୍ତୁ ସାର୍, ଆଜିର କ'ଣ ଦେଇଛି ଆମର ଗ୍ରାମାର ସେକ୍ସନ ଗୋଟିଏ ଡିସ୍କସନ କରିବି, ଆରଟା ସିଙ୍ଗଲ ୱାର୍ଡ ଦେଇଥିଲା, ନେକ୍ସଟ କ୍ଲାସରେ କହିଦେବି। ସିଙ୍ଗଲ ୱାର୍ଡ ତମେ ଜାଣିଛ, ମୁଁ ଭାବିଲି ବୋଧେ ଆସୁଥିବ ତମମାନଙ୍କୁ, ନେକ୍ସଟ କ୍ଲାସରେ କହିଦେବି। Sir, it will add dash और ଆଡ୍ ସହିତ ସବୁବେଳେ ଟୁ ବସେ, ମନେ ରଖିଥାଅ। ଆଡ୍, ଆଡିସନ, ଆଡ୍ ଏଇ ସବୁ ଯାକ ଟୁ ନିଅନ୍ତି। ଏଗ୍ରି ସହିତ ଚାରିଟା ୱାର୍ଡ ବସେ, ମୁଁ କହିଦଉଛି, ତମେ ନିଜକୁ ନିଜେ ମାରିବ। ଏଟା ଆରଆଇ ରେ ବି ପଚାରିଥିଲା। ଏଗ୍ରି ଅନ୍, ଏଗ୍ରି ଅନ୍ ହେଲେ ଟପିକ ହବ, ଏଗ୍ରି ଇନ୍ ଓପିନିଅନ ହବ, ଓପିନିଅନ ସ୍କିମ୍ ଫିମ୍ ଯାହା ସେଇଠୁ। ଏଗ୍ରି ଟୁ ହେଲେ ପ୍ରପୋଜାଲ ହବ, ଏଗ୍ରି ୱିଥ୍ ଗୋଟେ ବସେ ସାର୍, ହେଲେ ପର୍ସନ ହବ। ଏଠି ଅଛି ମାଇ ସ୍କିମ୍, ଯାହା ଲଗେଇ ପାରିବ ତମେ ଏଠି। ଆଉ ଟପିକ ତ ନୁହେଁ, ଟୁ ହବନି, ୱିଥ୍ ହବନି, ଯାହା ବସିବ। ଆଉ ନେକ୍ସଟ ପ୍ରୋସିଡ କରିବା। ହି ଆପୋଲୋଜାଇଜ ସହିତ ଟୁ ବସେ, ବସେଇ ଦେଇଛି। ହର ଟିଚର କ'ଣ ପାଇଁ ନା ତାର ମନ୍ଦ ବୁଦ୍ଧି ପାଇଁ, ଫର his ମିସକଣ୍ଡକ୍ଟ, ତାର ମନ୍ଦ ବୁଦ୍ଧି ପାଇଁ, ଫର his ମିସକଣ୍ଡକ୍ଟ। ସାର୍, ଏଠି ଆପ୍ରୁଭ ସହିତ କ'ଣ ବସିବ? ଆପ୍ରୁଭ ଅଫ୍ ହୁଏ, ବଟ୍ ଆକ୍ସନଟା ତ ଆପ୍ରୁଭ ହବନି। ଏଠି I don't approve about, ଏଠି ଏବାଉଟ ବସିବ, ହଁ ନା? ଏଠି ଟୁ ବସିବନି। Next, he is aspiring, aspiring ସହିତ ଟୁ ବସେ, ଆସ୍ପାୟାର ଟୁ, ଏଟା ଗୋଟେ pair word. You should not, should attend to. Next, dissent from, abstain from, prevent from, ଏମାନେ ସବୁବେଳେ ଫ୍ରମ୍ ନିଅନ୍ତି। ଭଏସ ଏଣ୍ଡସ୍ ଇନ୍ କୁହନ୍ତିନି, ଏଣ୍ଡସ୍ ଇନ୍ ଫାୟାର, ନିଆଁରେ ସବୁ ପଳେଇଲା। ଏଇଟା ଏଇଥିରେ ଚାଲାକିରେ ସବୁ ନଷ୍ଟ ହେଇଗଲା। ଦ ପୋଲିସ ଫାୟାର୍ଡ, ଏଠି ପିଲା ଆଟ୍ ବି ଲଗେଇ ପାରିବ, ଟୁୱାର୍ଡସ କେତେକ ଲୋକ ମାରନ୍ତି, ବଟ୍ ଏଠି ଆଟ୍, ଏଟା ଫାୟାର୍ଡ ଆଟ୍ ମି, ମତେ ପୁରା ଦେଖିକି ଫାୟାର୍ଡ କଲା। ତ ଏଇଭଳିଆ ମୋବ ମାନେ ହେଲା ଗ୍ରୁପ ଅଫ ଆଙ୍ଗ୍ରି ପିପୁଲ, ତାକୁ ଆମେ ଫାୟାର୍ଡ ବୋଲି କହୁ। ତଳକୁ ତମର ଓଡ଼ିଆ ଗୁଡାକ ଥିଲା, ତ ନେକ୍ସଟ କ୍ଲାସରେ ଆମେ ତା ଉପରେ ଡିସ୍କସନ କରିବା। ମୁଁ ଭାବୁଛି ଯେତିକି ଆଜି ଡିସ୍କସନ କଲେ ତମମାନଙ୍କର କାମରେ ଆସିବ। ମୁଁ ସବୁ ଗୋଟେ ଗୋଟେ ଡିସ୍କସନ କରିଦେବି, ଯାହା ଯାହା ଟପିକ ତମମାନଙ୍କର ଅଛି, ସେଥିପାଇଁ ୱରିଡ ହବାର ଆବଶ୍ୟକତା ନାହିଁ। ଧନ୍ୟବାଦ, ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ।
तब तक के लिए stay blessed। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଶୁକ୍ରବାର କ୍ଲାସରେ, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତଳେ ନମ୍ବର ସ୍କ୍ରଲ କରୁଛି, ନହେଲେ ଏଇ ନମ୍ବରରେ ତୁମ୍ଭେମାନେ କଣ୍ଟାକ୍ଟ କରିପାରିବ, ଯୋଉ ନମ୍ବର ମୁଁ ଉପରେ ଲେଖିଛି। ଧନ୍ୟବାଦ।